ଓଡିଶାରେ ଅଚାନକ ପାତାଳକୁ ଫିଟିଗଲା ରାସ୍ତା। ସମସ୍ତେ ଶୋଇଥିଲେ, ହେଲା ପ୍ରଚଣ୍ଡ ଶବ୍ଦ। ଭୟଙ୍କର ଶବ୍ଦ ଶୁଣି ଜୀବନ ବିକଳେ ଧାଇଁଲେ ଲୋକେ। ଦୌଡ଼ି ଆସି ଦେଖିଲା ବେଳକୁ ପାତାଳକୁ ଫିଟି ଯାଇଛି ରାସ୍ତା। ମାଟି ମଝିରୁ ଫାଟି ଦୁଇ ଫାଳ ହୋଇଯାଇଛି। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଥରି ଉଠିଲା ମାଟି। ଦେଖୁ ଦେଖୁ ମଝିରୁ ମାଟି ଫାଟି ଏକ ବିରାଟକାୟ ଗାତ ହୋଇଯାଇଛି, ଯାହାକି ଦୂର ଦୂର ଯାଏଁ କିଛି ବି ଆଖି ପାଉନି। ଅଚାନକ ଏମିତି କାହିଁକି ହେଲା, କେହି କିଛି ବୁଝିପାରୁନଥିବା ବେଳେ ସମସ୍ତଙ୍କ ମନରେ ଭୟ ଓ ଆତଙ୍କ ଖେଳିଯାଇଛି। ଯେହେତୁ ଏତେ ଗଭୀରକୁ ଗାତ ଫିଟିଛି, ସମସ୍ତେ କହୁଛନ୍ତି ପାତାଳକୁ ବୋଧେ ଫିଟି ଯାଇଛି ରାସ୍ତା। କାରଣ ସେ ଗାତର ଗଭୀର ଏତେ ରହିଛି ଯେ କିଛି କୁଆଡ଼େ ଦେଖାଯାଉନି, ସବୁଆଡ଼େ ଖାଲି ଅନ୍ଧାର ଓ ଅନ୍ଧାର। ଆଖି ପାଉନଥିବା ଏଭଳି ଗାତ ଦେଖି ସବୁଆଡ଼େ ଖେଳି ଯାଇଛି ଆତଙ୍କ। ମାଟି ଦବିଯିବା କିମ୍ବା ଅତଡ଼ା ଖସିଲା ବୋଲି ସମସ୍ତେ ଭାବୁଛନ୍ତି, ମାତ୍ର ସେ ଖାଲକୁ ଦେଖିଲେ ଗୋଟେ ଅଜଣା ଡର ଯେମିତି ଗୋଡ଼େଇ ଆଣୁଛି। 10 ଫୁଟ ଓସାରର ବିରାଟକାୟ ଗାତକୁ ଦେଖି ସମସ୍ତେ ଛାନିଆ। ଦର୍ଶକ ବନ୍ଧୁ, ଏଭଳି କିଛି ଦୃଶ୍ୟ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରୁ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ବେଳକୁ ମାଟି ଦବିଲା। ତାପରେ ତ ମାଟି ଦବିବା ପରେ ଆମେ ସମସ୍ତେ ବାହାରି ଦେଖିଲୁ ଯେ ସନ୍ଧ୍ୟାବେଳକୁ ମାଟି ବି ଏପର୍ଯ୍ୟନ୍ତ ବି ଚାଲିଛି। ତ ଗାଁ ଗ୍ରାମବାସୀ ସମସ୍ତେ ପୁରା ଇଏ ଅବସ୍ଥାରେ ଅଛନ୍ତି।
ଅନୁଗୁଳ ଜିଲ୍ଲା ତାଳଚେର ହାଣ୍ଡିଧୁଆ ପଛ ପାଖ ଜମିରେ ଦବିଛି ମାଟି, ସୃଷ୍ଟି ହୋଇଛି 10 ଫୁଟ ଓସାର ବିରାଟକାୟ ଗାତ। କିଛି ଲୋକେ ଶୌଚ ହେବାକୁ ଯାଇଥିବା ବେଳେ ଏଭଳି ଦୃଶ୍ୟ ଦେଖି ଭୟରେ ଥରିଥିଲେ ଆଉ ନିଆଁ ମାରି ଗାଁ ଭିତରକୁ ପଳେଇ ଆସିଥିଲେ। ଯେଉଁ ଘଟଣା ସାଙ୍ଗେ ସାଙ୍ଗେ ଚାରିଆଡ଼େ ନିଆଁ ଭଳି ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ ଶହ ଶହ ଲୋକେ।
ପାଖିଆ ପାଖ ପଡ଼ିଆରେ ଆଉ ଗୋଟେ ହେଇଛି ଗ୍ରାମେଶ୍ୱରୀ ଆମର ଯେଉଁ ଦେବୀ ଅଛନ୍ତି ସେ ରାସ୍ତା ଉପରେ, ଆଉ ଆମର ଅଛି ମ୍ୟାଗାଜିନ୍ ବୋଲି ସେଇଠି ହେଇଛି। ଏଇଟା ଚତୁର୍ଥ। କିନ୍ତୁ କାଗଜ ପତ୍ରରେ ବାଲି ଫିଲିଂ ହେଉଛି, ରିଏଲିଟିରେ ଜମା ହେଉନାହିଁ। କିନ୍ତୁ ଗ୍ରାମବାସୀମାନେ ବର୍ତ୍ତମାନ ରାତିରେ ଦେଖାଯାଉ କୋକିଆ ଭାବରେ ଶୋଉଛନ୍ତି, ସବୁଦିନ ପାଇଁ ଶୋଇବେ ନା ଆଜି ରାତି ପାଇଁ ଶୋଇବେ, ସେଇଟା ଟିକେ ପ୍ରଶ୍ନବାଚକ ଭାବରେ ରହିଲା।
ଦବି ଯାଇଛି। ଏଇ ଦବିବା ଘଟଣାଟା ବି ଆଗରୁ ବିଗତ ବର୍ଷରୁ ବି ହେଇଛି, ଏଇଟା ପ୍ରଥମ ନୁହଁ। ଇଏ ହେଲା ବାରମ୍ବାର ଏଠି ମାଟି ଦବିବାର ଘଟଣା ଘଟୁଛି। ଯେହେତୁ ବାଲିର ଫିଲିଂଟା ବହୁତ କମ୍ ହେଇଛି, ମାଟି ଦବିବାରେ ଲାଗିଛି।
ତେବେ ପୂର୍ବରୁ ହାଣ୍ଡିଧୁଆ ତେଲି ସାହିରେ ସୃଷ୍ଟି ହୋଇଥିବା ଏଭଳି ଗାତ, ତେବେ ଏମସିଏଲ ଭୂତଳ କୋଇଲା ଖଣିରେ ସଠିକ୍ ଭାବରେ ବାଲି ଭର୍ତ୍ତି ହୋଇନଥିବାରୁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଘଟଣାସ୍ଥଳରେ ହାଣ୍ଡିଧୁଆ ଖଣି କର୍ମଚାରୀ ପହଞ୍ଚି ମାଟି ଦବିଥିବା ସ୍ଥାନରେ ବ୍ୟାରିକେଡ୍ କରିଛନ୍ତି।
ଆମେ ଦେଖୁଛୁ ଏବେ ପ୍ଲାନ୍ ସେ ଦେଖୁଛୁ, ଏଟା ସେ ପାଇଁ ହେଇନି। ଏଟା ଆକ୍ଚୁଆଲି କ'ଣ ପାଇଁ ହେଇଛି ଆମେ ଦେଖୁଛୁ। ଆଗରୁ ସେଇ ଜାଗାରେ ହେଇଥିଲା କି ନ ହେଇଥିଲା କ'ଣ ଷ୍ଟଡି ଚାଲିଛି ତାର। ଦେଖୁଛନ୍ତି ପ୍ଲାନ୍, ଲୋକ ଦେଖିବା ପାଇଁ ଯାଇଛନ୍ତି ସର୍ଭେ ବୋଲେ।
ଖାଲି ତ ସେ ବି ଭୟ ଭିତରେ ଅଛନ୍ତି।
ନା, ସେମିତିକା ଭବିଷ୍ୟତ କରିବା ଦରକାର ନାହିଁ। ଆମେ କରୁଛୁ ଏମିତିକା, ଆମର ବି କର୍ତ୍ତବ୍ୟ, ଆମେ ବାଲି ଠିକରେ ଫିଲିଂ କରିବୁ। ବାଲି କରୁଛୁ ଆମେ, ଟିକେ ସମୟ ଲାଗିଗଲା ଆମକୁ, କିନ୍ତୁ କରିବୁ, ଆମେ ବାଲି ଫିଲିଂ କରିବୁ।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।